ଆସିବା ଅନ୍ୟ ଖବରକୁ। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଏବଂ ଆସନ୍ତା 31 ତାରିଖ 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କର ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାଁ ତାଲିକାଭୁକ୍ତ ହୋଇଛି। ପ୍ରମୋସନ ଅଦାଲତ ପାଇଁ 40ଟି ବିଭାଗ ଦାୟିତ୍ୱରେ ଅଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟା ଅଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆରଡି ସମ୍ମିଳନୀ କକ୍ଷ, ଏଡକୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ନେବେ ପ୍ରମୋସନ ଅଦାଲତ। ପୁଣି ଥରେ ଯିବା, ମନୋଜ ଜେନା ଅଛନ୍ତି ଆମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ମନୋଜ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏ ଅଦାଲତ ଶୁଣାଣି ଏବଂ ଯଦି ଆମେ କହିବା ଯେଉଁଭଳି ଭାବରେ ଆବେଦନକାରୀ ଦରଖାସ୍ତ କରିଛନ୍ତି ତାକୁ ଯଦି ଦେଖିବା ଏବଂ ଏ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ସ୍ୱାତି, ପାଖାପାଖି ଗୋଟିଏ ଘଣ୍ଟା ବିତିଲାଣି। ନିଜେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଭିଯୋଗର ଶୁଣାଣି କରୁଛନ୍ତି। ସମସ୍ତଙ୍କୁ ଜଣେ ଜଣେ କରି ପଚାରୁଛନ୍ତି କ'ଣ ତାଙ୍କର ଆପତ୍ତି ଅଭିଯୋଗ, କ'ଣ ପାଇଁ ଲମ୍ବା ସମୟ ଧରି ଅଟକି ରହିଛି ପ୍ରମୋସନ। ଏ ବାବଦରେ ଆଲୋଚନା ପାଇଁ ଯେଉଁମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ଅଭିଯୋଗ ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆପଣ ନାଁ କ'ଣ, କେଉଁଠୁ ଆସିଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା ଆପଣଙ୍କର?
ମୋ ନାଁ ସୌମେନ୍ଦ୍ର କୁମାର ତେଜ। ମୁଁ head clerk cum accountant, additional sub collector, ଜଗତସିଂହପୁରରୁ ଆସିଛି। ମୋର ଅଭିଯୋଗ ଥିଲା, 2012 ମସିହାରୁ ଆମର ନାଁ ORS କ୍ୟାଡ଼ରକୁ ଯାଇଥିଲା, କିନ୍ତୁ ଦୀର୍ଘ 6 ବର୍ଷକୁ ଅତିବାହିତ ହେଇଥିଲେ ମଧ୍ୟ ଆଉ ଆମ ନାଁକୁ ବିଚାରକୁ ନିଆଯାଇନଥିଲା। ସେହି ଅଭିଯୋଗ ନେଇ ମୁଁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଥିଲି।
ଆଜି ଅଭିଯୋଗ ରଖିଲା ପରେ କ'ଣ କହିଲେ ମୁଖ୍ୟ ଶାସନ ସଚିବ?
ମୁଖ୍ୟ ଶାସନ ସଚିବ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ହେଇପାରିନି, ଆପଣଙ୍କ ଏଥର ନିଶ୍ଚିତ ଆପଣଙ୍କ ନାଁ କନସିଡର କରାଯିବ। ଏବଂ ମୁଁ ଏଥିପାଇଁ ମଧ୍ୟ ସରକାରଙ୍କର ଏହି ପ୍ରୟାସକୁ ସାଧୁବାଦ ଜଣାଉଛି ଯେ ସରକାର ଯାହା ହଉ ଆମର ଗୋଟେ ପ୍ରମୋସନାଲ ଅଦାଲତ କରି ଆମକୁ, ଆମେ ଯେଉଁଟା ଆଗରୁ ଆମେ ମାନେ ଭୟଭୀତ ହେଇ କରିପାରୁନଥିଲୁ, କିଛି ଆମ ଅଭିଯୋଗକୁ ଜଣାଇ ପାରୁନଥିଲୁ, ଏଠି ଆମେ ଆମର ମନ ଖୋଲା ହିସାବରେ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ଆମର ଅଭିଯୋଗ ଜଣାଇଲୁ ଏବଂ ସେ ଧୈର୍ଯ୍ୟର ସହିତ ମଧ୍ୟ ଆମର ଅଭିଯୋଗ ଶୁଣିଲେ ଏବଂ ଶୁଣିକିରି ଯାହା ନିର୍ଦ୍ଦେଶ ଦେବା କଥା ତାଙ୍କ ବିଭାଗୀୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ନିଶ୍ଚିତ ଆପଣମାନଙ୍କ କେସ୍ କନସିଡର କରାଯିବ।
ଆପଣ କେଉଁଠୁ ଆସିଛନ୍ତି? ଏଭଳି ଗୋଟେ ଆପଣ କ'ଣ କହିବେ, ପ୍ରଥମ ଥର ପାଇଁ ଏଭଳି ଗୋଟେ ଅଭିଯୋଗ, ଏଭଳି ଗୋଟେ ସୁଯୋଗ ଦିଆଗଲା ଆପଣମାନଙ୍କୁ, କେତେ ଭଲ ଆଉ କାହିଁକି ଭଲ?
ଏଇଟା ଆମ ଭଳିଆ କ୍ଲରିକାଲ ଲେବୁଲ, ହେଡ୍ କ୍ଲର୍କ ଲେବୁଲର କର୍ମଚାରୀଙ୍କ ପାଇଁ ଆଗରୁ ଏଭଳିଆ ପ୍ରୟାସ ନଥିଲା ସରକାରଙ୍କର, ଯାହାଦ୍ୱାରା କି ଆମେ ଅଫିସ ଆମର ଯେଉଁ DPC ହେଲା ବେଳେ ଆମ ଅଫିସରମାନଙ୍କୁ କହିବାକୁ ଭୟଭୀତ ହେଉଥିଲୁ ଯେ ସାର୍ DPC ହେବ, ଇଏ ହେବ, ଭୟଭୀତ ହେଉଥିଲୁ।
କାହିଁ ଭୟଭୀତ କାହିଁକି ହେଉଥିଲେ?
ଭୟଭୀତ ହେଉଥିଲୁ, CCR କାହାର CCR ହେଇନଥିବ, କାହାର ଇଏ ନଥିବ, ସେସବୁ କରିବା ପାଇଁ ଜେନେରାଲି କ୍ଲରିକାଲ ଲେବୁଲରେ ସେଗୁଡ଼ା ଟିକେ କଷ୍ଟସାଧ୍ୟ ହେଉଥିଲା। କିନ୍ତୁ ଏ ଯେଉଁ ମାଧ୍ୟମ ସରକାର ଗ୍ରହଣ କଲେ, ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଯେ ଆମେ ଆମର ଅଭିଯୋଗ ଏଠି ମନ ଖୋଲା ଜଣାଇ ପାରିଲୁ ଆମର ମୁଖ୍ୟ ଶାସନ ସଚିବଙ୍କୁ ଏବଂ ସଚିବ ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଆମର ବିଭାଗୀୟ ଅଧିକାରୀଙ୍କୁ ଯେ ଆମ ଲେବୁଲର କର୍ମଚାରୀମାନଙ୍କର ଅଭିଯୋଗ ତୁରନ୍ତ ଫଇସଲା କରାଯିବ।
ଆପଣ ଆଶା ରଖୁଛନ୍ତି ଆପଣଙ୍କ ଅଭିଯୋଗର ମାନେ ଠିକ୍ ଶୁଣାଣି ହେବ?
ନିଶ୍ଚିତ ଭାବରେ ମୋର ଆଶା, ଦୃଢ଼ ଆଶା ଯେ ଆମର ଅଭିଯୋଗର ଆମକୁ ସୁଫଳ ମିଳିବ।
ଦେଖନ୍ତୁ ସ୍ୱାତି, ଆଜି ପାଖାପାଖି 160ଟି ଅଭିଯୋଗର ଶୁଣାଣି ଏଠି ଚାଲିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ଶୁଣାଣି କରୁଛନ୍ତି ନିଜେ ମୁଖ୍ୟ ଶାସନ ସଚିବ, ଏପର୍ଯ୍ୟନ୍ତ ପାଖାପାଖି 30ରୁ ଅଧିକ ଶୁଣାଣି ଚାଲିଛି, ଶୁଣାଣିର ଚାଲିଛି ଏବଂ ଯାହା ଆଶା କରାଯାଉଛି, ମୋ ପଛପଟରେ ଆପଣ ଦେଖିପାରୁଛନ୍ତି ଯେଉଁ ଅଭିଯୋଗର ଶୁଣାଣି ପାଇଁ ଏବେ ବି ଚାଲିଛି, ନାମାଙ୍କନ ଚାଲିଛି, ତା ସହିତ ସେମାନେ ରେଜିଷ୍ଟ୍ରି କରୁଛନ୍ତି ଏବଂ ପରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସ୍ୱତନ୍ତ୍ର ଯେଉଁ ପ୍ରକୋଷ୍ଠ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏ ଉଦ୍ୟମ ଏଇଟା ଗୋଟେ ଅଭିନବ ଉଦ୍ୟମ, ଯାହା ଗୋଟେ ସାଧାରଣ ସରକାରୀ କର୍ମଚାରୀଙ୍କୁ ଗୋଟେ ବ୍ୟତିକ୍ରମ ସୁଯୋଗ ଦେଇଛି, ସେମାନଙ୍କୁ ସୁଯୋଗ ଦେଇଛି ନିଜର ଆପତ୍ତି ଅଭିଯୋଗ। ଯାହା କୁହାଯାଉଥିଲା ପୂର୍ବରୁ ହାୟର ଅଥରିଟି ମାନେ ବା ଉଚ୍ଚପଦସ୍ଥ ଅଧିକାରୀମାନେ ତଳସ୍ତରର କର୍ମଚାରୀମାନଙ୍କୁ ହଇରାଣ ହରକତ କରୁଥିଲେ, ନାଲି ଆଖି ଦେଖାଉଥିଲେ। ତେଣୁ ମୋଟାମୋଟି ଭାବରେ ଏକ ସଫଳ ଉଦ୍ୟମ ବୋଲି ଆମେ କହିପାରିବା। ସ୍ୱାତି।
ଧନ୍ୟବାଦ ମନୋଜ। ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ସଫଳ ଉଦ୍ୟମ ବୋଲି କହିପାରିବା ଏବଂ ତା ସହିତ ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ ନିଜ ପ୍ରମୋସନ ପାଇଁ ଏବଂ କୋଉଠି ନା କୋଉଠି ଯାହା ସେମାନେ କହିବା କଥା ଡରୁଥିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ, ଏହି ପ୍ରକ୍ରିୟା ମାଧ୍ୟମରେ, ଏହି ଅଦାଲତ ମାଧ୍ୟମରେ ସେମାନେ ସେମାନଙ୍କର ଦାବି ରଖିପାରୁଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଆଶାବାଦୀ ବି ଅଛନ୍ତି ଏନେଇ।